ଗତକାଲିର ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହ ଏହା ବାୟୁମଣ୍ଡଳର 7.6 କିମି ଉଚ୍ଚତା ଯାଏ ବ୍ୟାପିଛି। ଫଳରେ ଆଜି ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେଇଯାଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏହି ତିନି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ 70ରୁ 200 ଯାଏ ବର୍ଷା ସମ୍ଭାବନା ରହିଛି। କରୋନା ଟିକା ସହ ହୃଦଘାତର ସମ୍ବନ୍ଧ ନେଇ ଅନେକ ଖବର ସାମ୍ନାକୁ ଆସିଥିବା ବେଳେ ନିକଟରେ ହୋଇଥିବା ଏକ ରିସର୍ଚ୍ଚ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛି। କରୋନା ଟିକା ଏବଂ ହୃଦଘାତ ମଧ୍ୟରେ ସମ୍ବନ୍ଧ ନାହିଁ ବୋଲି ରିସର୍ଚ୍ଚରେ ଖୁଲାସା ହୋଇଛି। କରୋନା ଟିକା ନେବା ପରେ ହୃଦଘାତର କୌଣସି ବୈଜ୍ଞାନିକ ପ୍ରମାଣ ମିଳିଲା ନାହିଁ। ଦିଲ୍ଲୀର ଜିବି ପନ୍ତ ହସ୍ପିଟାଲ 1500ରୁ ଅଧିକ ରୋଗୀଙ୍କ ଉପରେ ଏହି ଅଧ୍ୟୟନ କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଉଛି। ଏହା ପଛରେ ଦୃଢ଼ କାରଣ ମଧ୍ୟ ରହିଛି। ବିଏସ୍କେୱାଇ କେବଳ ଓଡ଼ିଶାରେ ରହୁଥିବା ଲୋକଙ୍କୁ ନୂଆ ଜୀବନ ଦେଉନାହିଁ, ବରଂ ରାଜ୍ୟ ବାହାରେ ମଧ୍ୟ ହଜାର ହଜାର ଲୋକଙ୍କ ପାଇଁ ଆଶୀର୍ବାଦ ସାଜିଛି। ନିଜ ରାଜ୍ୟଠାରୁ ସହସ୍ର ଯୋଜନ ଦୂରରେ ଥାଇ ମଧ୍ୟ ଓଡ଼ିଆ ଲୋକଟିଏ ନିଜର କିମ୍ବା ନିଜ ପରିବାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ କାହା ଆଗରେ ହାତ ପାତିବାକୁ ବାଧ୍ୟ ହେଉନାହିଁ। କେଉଁ ବିରୋଧୀ କହିଲେ ନବୀନ ଏବେ ଗୃହବନ୍ଦୀ, ଆଉ କିଏ କହିଲେ ନବୀନ ପାଣ୍ଡିଆନଙ୍କୁ ଲିଜ୍ରେ ଓଡ଼ିଶା ସରକାର ଦେଇଦେଇଛନ୍ତି। ଆଉ କିଏ ପ୍ରଶ୍ନ କଲେ ପାଣ୍ଡିଆନଙ୍କ ଏମିତି ହାଇ ପ୍ରୋଫାଇଲ ପଲିଟିକାଲ ଭିଜିଟ୍ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଣୁଛନ୍ତି ତ? ଆସ୍ତେ ଆସ୍ତେ ଲୋକଙ୍କ ମନରେ ଧାରଣା ସୃଷ୍ଟି ହେଲାଣି ଯେ ନବୀନ ସତରେ କଣ ଆଉ କିଛି କରିପାରୁନାହାନ୍ତି।